କରୋନା ସହ ଲଢୁଛି ସମଗ୍ର ଓଡ଼ିଶା। କରୋନା ଯୁଦ୍ଧରେ ଅଗ୍ରଣୀ ସୈନିକ ସାଜିଥିବା ଯୋଦ୍ଧାମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ମିଡିଆ ସେବା ସଂଘ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ନାଁ ଶୁଣିଲେ ସାଧାରଣ ଲୋକ ଥରୁଛନ୍ତି ଭୟରେ। କରୋନାର ଭୟ ସାରା ବିଶ୍ୱବାସୀଙ୍କୁ ଘାରିଛି। ଏପରି ସ୍ଥିତିରେ ରାଜ୍ୟ ପୋଲିସ ଓ ଦମକଳ ବାହିନୀ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଦିନରାତି ଏକ କରିଛନ୍ତି। ଟାଙ୍ଗୀ ମିଡିଆ ସେବା ସଂଘ, ଟାଙ୍ଗୀ ନବଯୁବ କ୍ଲବ ସହାୟତାରେ ଟାଙ୍ଗୀ ଅଞ୍ଚଳର ପୋଲିସ ଓ ଦମକଳ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟାଙ୍ଗୀ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଟାଙ୍ଗୀ ଦମକଳ ବାହିନୀର ସମସ୍ତ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହ ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ କରୋନା ଯୁଦ୍ଧର ଏହି ଯୋଦ୍ଧାମାନଙ୍କୁ ମାସ୍କ ଏବଂ ଆନୁଷଙ୍ଗିକ ସାମଗ୍ରୀ ବଣ୍ଟନ କରାଯାଇଛି। ଟାଙ୍ଗୀ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ଓ ନବଯୁବ କ୍ଲବର ସଦସ୍ୟମାନଙ୍କର ଏପରି ପ୍ରୟାସକୁ କରୋନା ଯୋଦ୍ଧାମାନେ ସାଧୁବାଦ ଜଣାଇଛନ୍ତି। ଏପରି କାର୍ଯ୍ୟକ୍ରମ ସେମାନଙ୍କର ମନୋବଳ ଓ ସାହସକୁ ବଢ଼ାଇବ ବୋଲି ଦେଇଛନ୍ତି ସୂଚନା। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.